କଂଗ୍ରେସରୁ ପ୍ରାର୍ଥୀ ହୋଇଥିଲେ ଏବଂ ବିଜେଡ଼ି ବିରୁଦ୍ଧରେ ବର୍ତ୍ତମାନ ଲଢ଼ୁଥିଲେ, କିନ୍ତୁ 2024ରେ ଯେଉଁ ଦଳ ବିରୁଦ୍ଧରେ ଆପଣ ଲଢ଼ିଥିଲେ ସେହି ଦଳରୁ ପ୍ରାର୍ଥୀ ହୋଇଛନ୍ତି, କ'ଣ କହିବେ?
ନା, ଇଏ ଗୋଟେ ଅଲଗା ଅନୁଭୂତି। ଲୋକ ସେବା କରିବା ପାଇଁ କୌଣସି ଦଳର ଆବଶ୍ୟକତା ନଥାଏ। ଯେକୌଣସି ଦଳରେ ରହିକି ମଧ୍ୟ ଲୋକଙ୍କର ସେବା ଆମର ଯେହେତୁ କି ମୁଖ୍ୟ ଲକ୍ଷ୍ୟ। ଆମେ କଂଗ୍ରେସ ରହିକି ଜନସେବା କରୁଥିଲୁ, ବର୍ତ୍ତମାନ ବିଜୁ ଜନତା ଦଳ ସୁଯୋଗ ଦେଇଛି, ବିଜୁ ଜନତା ଦଳ ରହିକି ଆମେ ଜନସେବା କରିବୁ। ଜନସେବା ହେଉଛି ସର୍ବାଗ୍ରେ ଏବଂ ସେଇ ଦଳରୁ ମୋତେ ଟିକଟ ଦେଇଥିବାରୁ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
କ'ଣ ଆଭିମୁଖ୍ୟ ରହିବ ପ୍ରଦୀପ ମାଝୀଙ୍କର?
ବରିଗୁମା ଅଞ୍ଚଳରେ ଆମର ବହୁ ପ୍ରକଳ୍ପ ଏବଂ ବହୁ ଜନସାଧାରଣଙ୍କର ମାନବ ସମ୍ବଳର ବିକାଶ କରିବା ପାଇଁ ବହୁ କାମ ଏଠି କରିବାର ଅଛି। ଆମର ଗୁଡ଼ାଏ ସ୍ୱପ୍ନ ଅଛି, ଅଞ୍ଚଳକୁ ସାକାର କରାଇବାର ଅଛି। ତାକୁ ଆମେ କରିବୁ, ନିଶ୍ଚିତ ଭାବରେ ହେଇପାରିବ।
ନବରଙ୍ଗପୁର ସାଂସଦୀୟ କ୍ଷେତ୍ରରେ କ'ଣ କ'ଣ ସବୁ ଡେଭଲପ୍ ହେଲାଣି ଆଉ କ'ଣ କ'ଣ ଆବଶ୍ୟକ ଅଛି? ପ୍ରଦୀପ ମାଝି କ'ଣ ଏଜେଣ୍ଡା ରଖିବେ ନିର୍ବାଚନରେ?
ଆମୂଳଚୂଳ ପରିବର୍ତ୍ତନ ଆରମ୍ଭ ହେଇଛି। ଗମନାଗମନଠୁ ଆରମ୍ଭ କରି ଶିକ୍ଷାଠାରୁ ଆରମ୍ଭ କରି କାର୍ଯ୍ୟ ଆରମ୍ଭ ହେଇଛି, ଜଳସେଚନ ଠାରୁ ଆରମ୍ଭ କରି, କିନ୍ତୁ ତାକୁ ଆମେ ବହୁତ ଦୂରକୁ ନେବାର ଅଛି ଏବଂ ମୋର ଆଶା ଏବଂ ବିଶ୍ୱାସ ଆମେ ସମସ୍ତେ ମିଳିମିଶି ଏ କାର୍ଯ୍ୟକୁ ଆମେ ସମ୍ପାଦନ କରିବୁ।
ଦେଖନ୍ତୁ ସାର୍, ନେଟୱାର୍କ କ୍ଷେତ୍ରରେ କୁହନ୍ତୁ କିମ୍ବା ଦାଦନ କ୍ଷେତ୍ରରେ କୁହନ୍ତୁ, ଓଡ଼ିଶାର ବର୍ତ୍ତମାନ ଆପଣଙ୍କ ସଂସଦୀୟ କ୍ଷେତ୍ରରେ ମଧ୍ୟ ବହୁତ ଚର୍ଚ୍ଚା ରହୁଛି। ଆକୁ ନେଇ କେମିତି ଦେଖୁଛନ୍ତି, କ'ଣ କହିବେ?
ଲମ୍ବା ଲଢ଼େଇ, ସମୟ ଲାଗିବ, ସମସ୍ୟାର ସମାଧାନ ନିଶ୍ଚିତ ଭାବରେ ହେବ।